ଦେଖନ୍ତୁ ଫ୍ରେଣ୍ଡସ୍, ଇନକମ୍ କରିବା ପାଇଁ ବହୁତ କିଛି ପ୍ରୋସିଜର ଅଛି, କିନ୍ତୁ ଆମେ କ'ଣ କରିବା, କ'ଣ କରିବା ନାହିଁ, ଆମେ ତାକୁ ଡିସାଇଡ଼୍ କରିପାରନ୍ତିନି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇକରି ଆଇଛି। ଯଦି ଆପଣଙ୍କ ପାଖରେ କିଛି ଜାଗା ଖାଲି ପଡ଼ିଛି, ତାହେଲେ ଆପଣ ଆରାମସେ ସେଇ ଜାଗାରେ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଆପଣ ତାକୁ ବିଜନେସ୍ କହିପାରିବେନି, କିନ୍ତୁ ପଇସା କମେଇବାର ଏକ୍ସଟ୍ରା ସୋର୍ସ ଆପଣ କହିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପଇସା କମେଇବାର କାହାର ଇଚ୍ଛା ନାହିଁ? କିଏ ବିଜନେସ୍ କରି କମାଉଛି କି ଜବ୍ କରି କମାଉଛି, ଏହିପରି ଭାବରେ ଲୋକମାନେ ପଇସା କମେଇଥାନ୍ତି। କିନ୍ତୁ ମୋଟିଭ୍ ଆମର ଥାଏ ଆମେ କେମିତି ଇନକମ୍ କରିବା। ମେନ୍ ଆମର ମୂଳ ଲକ୍ଷ୍ୟ ଆମର ଇନକମ୍। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ପ୍ଲାନ୍, ଏ ବିଜନେସ୍ ନେଇକରି ଆଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସହର ଉପରେ ଯଦି ଆପଣଙ୍କ କିଛି ଖାଲି ଜମି ଖାଲି ପଡ଼ିଛି ମାର୍କେଟ ଉପରେ, ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ଗାଡ଼ି ପାର୍କିଂ କରିବା ପାଇଁ ବହୁତ ଅସୁବିଧା ହେଉଛି। ଲୋକମାନେ କୌଣସି ଦୋକାନ ସାମ୍ନାରେ ରଖାଇ ଦିଅନ୍ତିନି ନା କେଉଁ ଜାଗାରେ ସାଇଡ଼୍ କରିବ, ପୋଲିସ ବାଲା ଆଣିକି ଉଠେଇକି ନେଇଯାଆନ୍ତି ଗାଡ଼ି। ସେଥିପାଇଁ ଯଦି ଆପଣ ଚାହିଁବେ, ଆପଣଙ୍କ ପାଖରେ ଜାଗା ଅଛି, ବହୁତ ଭଲ ସ୍ପେସ୍ ଅଛି, ସେଇଠି ଆପଣ ଗାଡ଼ି ପାର୍କିଂ ଆପଣ ଷ୍ଟାର୍ଟଅପ୍ କରିପାରିବେ। ଆପଣ ସେଠି ଗୋଟେ ବୋର୍ଡ଼ ଲଗେଇଦେବେ ଗାଡ଼ି ପାର୍କିଂ, ତାର ଆପଣ ମଧ୍ୟ ଚାର୍ଜେସ୍ ରଖିବେ। ବାଇକ୍ ପିଛା, କାର୍ ପିଛା ଅଲଗା ଅଲଗା ଚାର୍ଜେସ୍ ରଖିବେ। ଯିଏ ବାଇକ୍ ପାର୍କ କରୁଛନ୍ତି ପର୍ ଡେ ହିସାବରେ ରଖିପାରିବେ, ନହେଲେ ଆପଣ ମନ୍ଥଲି ବେସିସ୍ରେ ରଖିପାରିବେ। ଯିଏ ରେଗୁଲାର କରୁଛନ୍ତି ତାଙ୍କୁ ମନ୍ଥଲି କରିବେ, ଆଉ ଯେଉଁମାନେ ଦିନେ ଅଧେ ରଖୁଛନ୍ତି ତାଙ୍କୁ ପର୍ ଡେ ହିସାବରେ ଆପଣ ତାକୁ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକ ଅଛନ୍ତି ରାଇଟ୍ ଜାଗାରେ ଗାଡ଼ି ପାର୍କ କରିପାରନ୍ତିନି, ସେଥିପାଇଁ ବହୁତ ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଯଦି ତାଙ୍କ ଆଖପାଖରେ କେଉଁଠି ଗାଡ଼ି ପାର୍କିଂ ମିଳିଯାଉଛି ଏରିଆ, ତାହେଲେ ଆରାମସେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଦେଇକି ଆରାମସେ ସେମାନେ ଗାଡ଼ି ପାର୍କିଂ କରିକି ଆରାମସେ ଯେଉଁ କାମ ପାଇଁ ଆସୁଛନ୍ତି, ସେ କାମ ଇଜିଲି ସେମାନେ କରିପାରିବେ। ବହୁତ ଲୋକ ଆସିଥାନ୍ତି କାମ କରିବା ପାଇଁ, ତାଙ୍କୁ ଗାଡ଼ି ପାର୍କିଂ ଅର୍ କାର୍ ପାର୍କିଂ କରିବା ପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ଚ୍ୟାଲେଞ୍ଜେସ୍ ଫେସ୍ ହେଇଥାଏ। ଯଦି ଆପଣ ଏଇ ସେଟଅପ୍ କରୁଛନ୍ତି, ଏଇଥିରେ ଆପଣଙ୍କର ବହୁତ ଭଲ ଇନକମ୍ ହେବାର ଅଛି। କାହିଁକି ନା ଆଜିକା ଟାଇମ୍ରେ ସମସ୍ତଙ୍କ ପାଖରେ ମୋଷ୍ଟଲି ବାଇକ୍ ତ ଅଛି ହିଁ ଅଛି, କାର୍ ତ ଅନ୍ୟ କଥା ଛାଡ଼, କାର୍ ମୋଷ୍ଟଲି ସମସ୍ତଙ୍କ ପାଖରେ ନାହିଁ, କିନ୍ତୁ ବାଇକ୍ ତ କମ୍ପଲସରି, ସମସ୍ତଙ୍କ ଘର ପିଛା ଗୋଟେ ଲେଖା ବାଇକ୍ ଅଛି। ସେଥିଲାଗି ଆପଣଙ୍କ ଏରିଆରେ, ସିଟି ଏରିଆରେ ଚାହିଁଲେ ଆପଣଙ୍କର ଜାଗା ଅଛି, ଆପଣ ଏଇ ପାର୍କିଂ ସିଷ୍ଟମ୍ ଆପଣ ଷ୍ଟାର୍ଟଅପ୍ କରିପାରିବେ। ଦେଖି ସେଇଥିରେ ଗୋଟେ ପିଲା ରଖିଦେବେ, ସେ ପିଲା କ'ଣ କରିବ, ସେଠି ବସିବ, ଯେତେ ଗାଡ଼ି ଆସୁଛି ତାକୁ ଲଗେଇକି ତାଙ୍କଠୁ ପଇସା ନେଇପାରିବ। ଏଇଭଳିଆ ପ୍ରୋସିଜରରେ ଆପଣ ଏଇ ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଏଇଥିରେ ଆପଣ ଏତେ ଇନକ୍ଲୁଡ଼ ହେବ ନହେଲେ ବି ଚଳିବ, ଆପଣଙ୍କ ପିଲା ମାଧ୍ୟମରେ ଆପଣ ଏଇ ବିଜନେସ୍ ବି ଷ୍ଟାର୍ଟଅପ୍ କରିପାରିବେ। ଏଇଥିରେ ଆପଣଙ୍କୁ ବହୁତ ଭଲ ଇନକମ୍ ହେବ ଆଉ ବହୁତ ଭଲ ଆପଣଙ୍କ ଚାଲିବାର ଅଛି, କାହିଁକିନା ଆଜିକା ଟାଇମ୍ରେ ଏଇ ବିଜନେସ୍ ବହୁତ ଭଲ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ।